ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ନୂଆ ପୁରୁଣା ଯେତେ ବି ଫ୍ରେଣ୍ଡସ୍ ଅଛନ୍ ମୋର୍ ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ନୂଆ ଭିଡ଼ିଓ ଲାଗି, ଫ୍ରେଶ୍ ଫ୍ରେଶ୍ ଭିଡ଼ିଓ ଲାଗି ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ତ ଚାଲୁନି, ଆଜ 6 ବାଜିଛେ ସକାଳର, ଆଉ ଇନୁ ସେ କଣ୍ଟିନ୍ୟୁ କରୁ ଇ ଭିଡ଼ିଓଟା। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁ ବେଲେ ଇହାଦିନ ଏଇଟା ସକାଳ ଟାଇମ୍, ଆପଣମାନେ ଦେଖିପାରୁଥିବେ ପୁରା ସକାଳୁ। ଆଜି ଟିକେ ଜଲ୍ଦି ଜଲ୍ଦି ମୁଇଁ କରୁଛେ ବେଲେ କାଣା କି ଗୀତା ବାହାରି ବସିଲାନ, 6 ଦିନ ହେଲା ବୋଲି କାଲି ମନା କଲି। ଆଉ ଆଜି 7 ନମ୍ବର ଦିନ ଏ। କାଲି ତ ସମୀର ଆସିଛନ୍, ଆପଣମାନେ ଦେଖିଲେ ନ। ବେଲେ ଏମାନେ ବାହାରି ବସିଲେନ ଟିଟଲାଗଡ଼, ଆଉ ଟ୍ରେନ୍ ଅଛେ 8 ବଜେ ବୋଧେ। ବେଲେ ହେଥିର୍ଲାଗି ବାବୁ ଭୁକେ ଯିବା କାଇଁ ବୋଲିକିରି ଇଟା ଚାହା ଚକୁଳି ଖାଇମି ବଏଲା ଯେ ଚକୁଳି ଟିକେ ବସେଇଛେଁ, ଆଉ ସେ ତ ରେଡ଼ି ହଉଛେ। ତ ଇହାଦିନ ପଲାବା ଘର ଫେର୍ ମେଲା ମେଲା ହେଇଯିବା, 6 ଦିନ ହେଇଗଲାନ। ଗୋଲୁ, ରେଡ଼ି କେଁ ପୁରା ଟିଟଲାଗଡ଼ ଯିବାର୍ ଲାଗି? ଏ ବେଟା ଗୋଲୁ।
ଟିକେ ତାର ମୁଡ୍ ଖରାପ।
ଆଜ ମୁଡ୍ ପୁରା ଖରାପ। ଗଲା ଗଲା ବେଲକେ ମୁଡ୍ ଖରାପ କେଁ ବୋ?
ସେ
ଏ ବେଟା।
ସେ ଟୁକେଲ କେ ନା।
ଆମର ଗୋଲୁ ଇଟା ରେଡ଼ି ହଉଛେ ଯିବାର୍ ଲାଗି। ଆଜ ମୁହଁ ଟିକେ ଫେସକେଇଛେ, କେଁ ହେଲା ଯେ କେ ଜାନେ। କେଁ ମୁହଁ ଫେସକେଇଛୁ ଧନ ଗୋଲୁ?
ନିଦ କମ୍ପ୍ଲିଟ।
ହଁ, ଅସଲ କଥା ହେଲା ନିଦଟା ତାର କମ୍ପ୍ଲିଟ୍ ନାଇଁ ହେବାର୍ ତାଲି, ବେଲେ ସେଠି ଖିଚ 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 ହଉଛି। ଆଉ ଚୈତ ମାସ ପଲେଇ ଆଇଲେ ଆମର୍ ପଶ୍ଚିମ ଓଡ଼ିଶାରେ ଗୋଟେ କଥା ଅଛେ, ଯେନ୍ଟା କି ହେସି ଆମର୍ ଦଣ୍ଡ, ତ ଦଣ୍ଡ ନୃତ୍ୟ ହେସି। ତ ଇଟା ଡଣ୍ଡ ବଲସନ୍ ଆମର୍ ଇଆଡ଼େ। ଆଉ ଇଟା ଆମର୍ ପାଖେ ଏକା ହଉଥିଲା, ତ ସକାଳୁ ପୂଜା ପାଠ ସାରିକରି ଯାଉଛନ୍।
ଡାକି ନେବେ ଯେନ୍ ଆଇଥିଲା ତାକୁ ଛାଡ଼।
ବାବୁ ଦେଖ, ଦାଦା ଅଟୋ ଧରିକିରି ପଲେଇ ଆଇଲା ନା ସୁନା।
ଆସିଗଲା।
ତତେ ନାଇଁ ନେଲା ନା, ତୋର ଲାଗି ଅଟୋ ନେଇ ଯାଇଛେ ଧନ।
ଆବାଜ ହେଲା ନା।
ଏ ବାଗୋ, ଆମର ଗୋଲୁ ଘରେ ଏଇଟା ବାହାରି ବସିଲେ ନ, ବେଲେ ଏଇଟା ଜୁହାର ମୁଡ଼ିଆ କରିଛେ, ନମ ନମ କରିଦଉଛେ ନା ଗା ବାବୁ।
ଆମେ ଟିଟଲାଗଡ଼ ଯାଉଛୁ ଦାଦା ବେଲେ।
ଏମାନେ ଏଇଟା ବାହାରି ବସିଲେ ନ, ଅଟୋ ବାବୁ ଡାକି ଯାଇଥିଲା ହେଟା ଛକେ, ଆଉ ଅଟୋ ଆସିକିରି ରେଡ଼ି ହେଇଗଲାନ।
ଦିଦି ଘର ସାଙ୍ଗେ ସମସ୍ତେ ଯିବ, ଭୋଜି କର୍ମା ବେଲେ।
ଯିମୁ ଯେ ସମସ୍ତେ, ଖରା ଟିକେ ସରିଯାଉ, ଏଇଟା ଫେର ଭେଟ ପଡ଼ମା ଯେନୁ।
ଆମର ଘରେ ଭୋଜି କର୍ମା ବେଲେ।
ଭୋଜି କର୍ମା କେନି ବାବୁ ଗୋଲୁ?
ହଁ ବେଲେ।
ହଁ। ଆଉ ଟିକେ ଦେଲ କରିଦେମି। ଫେର କେବେ ହବ ନା? ଇନୁ କହିଦେ।
ପେନ୍ ବୋତଲ।
ଜଲ୍ଦି ଆମେ କହିଦେ।
ପେନ୍ ବୋତଲ ଆଣିଲ।
ଜଲ୍ଦି ଆ ବାପରେ, ପେନ୍ ବୋତଲ ଧରଲୁ।
ଡାଇନିଂ ଟେବୁଲ ଉପରେ।
6 ଦିନଟେ କେନ୍ତେ କରି ଗଲା ଯେ ଜଣା ନାଇଁ ପଡଲା ସକାଳୁ। ଭଲ ଲାଗଲା। ବାଏ କହିଦେ ନୁ, ବାଏ କହିଦେ। ଫୋନ କରବୁ କାନେ ଯେନ୍ତା ରଖିଦେଇଛୁ।
ସିଆଡ଼ୁ ବସ।
ମତେ କହୁଛନ୍ କି ଇଟା ଆଉ ସମୀର ଘରେ ପଲାଲେ, ଗୀତା ଘରେ ପଲାଲେ ଯେ କାଁ ହେଲେ ଚୁପଚାପ ବସିଛ, ଚାଲ ଯିମା ଟିକେ ବୁଲି ଆମା ସକାଳୁ ବୋଲଛନ୍। କହିଛନ୍ ବେଲେ ଯିବାର କଥା। ତ ଯାଉଛୁଁ ଟିକେ ଇଟା ଦୁଇ ଲୋକ ସକାଳୁ ଟିକେ କିନ୍ଦ୍ରି କୁନ୍ଦ୍ରା କରି ଆମୁ। ଇଟା ଟିକେ ମତେ ବେଲେ ଛକେ ଚାଲ ଯିମା ବେଲେ, ଆଉ ଫେର୍ ପଲେଇ ଆସିଲୁ ନ। ଇଟା ଦେଖିପାରୁଥିବେ, ଇଟା ହଉଛେ ସେ ସେଣ୍ଟ୍ରାଲ ସ୍କୁଲର ପାଖେ ଯେନ୍ ଜାଗାଟା ଅଛେ। ବହୁତ ଖରା ହଉଛେ, ଆଗକେ ଦେଖିବି ନାଇଁ ହେବାର୍, ବହୁତ ହିଁ ଖରା ବୁଆଗୋ, ଯେନ୍ ଖରା ଯେ ନାଇଁ କହନ। ବେଲେ ବାହାରି ପଡ଼ିଛୁ ଇନକେ। ବାକି ମତେ ପୁରା ଏଇ ଜାଗାଟା କିନି ଅକଲିଆ ଅକଲିଆ ଲାଗଲା। ବେକ୍ କ୍ୟାମେରାନୁ ଦେଖଉଛେଁ, ପୁରା ସବୁଆଡ଼େ ଘର ଦ୍ୱାର ପେକ୍ ହେଇଗଲାନ। ବହୁତ ଖରା ହଉଛେ। ପୁରା ଆମର୍ ପ୍ଲଟ୍କେ ଲାଗିକରି ଦେଖୁନ୍, ପୁରା ଏକଦମ ଘର ମାନେ ସବୁଆଡ଼େ ହେଇଗଲାନ। ଆଉ ସେ ଯେନ୍ ଘରଟା ବୋଧେ ଚାନ୍ଦୁଆ ଚନ୍ଦି ତ ଗଡ଼ା ହେଇଛେ ବୋଧେ, ଏଟା ପ୍ରତିଷ୍ଠା କରୁଛନ୍ ଆଜି। ଦେଖୁନ୍, ପୁରା ପାଖାପାଖି ଏଇଟା ବି କମ୍ପ୍ଲିଟ୍ ହେବାର ଉପରେ। ଆଉ ବନ୍ଧଟା ତ ହେଟା ଦେଖି ଯିମା, ବନ୍ଧ ଆଡ଼େ କେତେ ପାଏନ୍ ପୁନା ଅଛି କାଣା। ପୁରା ମେଲା ମେଲା ଲାଗୁଛେ ନି ଖରା ମାସ ପତର ପୁତରା ଝଡ଼ି ଯାଇଛେ କି କାଣା ହେଥିର୍ଲାଗି।
ବୁଆ ସକାଲୁ ହେଲାନି ତ ହୋ। ସକାଲେ ମାନେ ଯାଉନ୍ ସାର୍, ଆମେ ବାହାରିଥିଲା ଚାଲ ଯିମା ବୋଲିଥିଲା ସିଆଡ଼େ।
9 ତ ବାଜିଛି, କାଣା ବେଶୀ?
ବୁଆ, ଖରା କେନ୍ତା ସେ ଦେଖ ତ, କେନ୍ତା ଲାଗିଗଲାନ।
ହଁ, କେନେ ବେଶୀ ଟାଇମ୍ ହେଇଛି।
ପାଣି କେନ ନଉଛନ୍ ହେଟା?
ହେଟା ହେନୁ ନେବେ କି ହେନୁ ନଉଛନ୍ତି?
ହୁଁ, ବୋଧେ ନଳକୁଆଁ।
ନଳକୁଆଁ ଗୋଟେ ହେନ ଅଛି, ଗୋଟେ ଇନ ଅଛି।
ଓହୋ, ନଳକୁଆଁରୁ ପାଣି ନଉଛନ୍ ହେଟା?
ହଏ।
ଯାଉଁ ଯିମା ବନ୍ଦ ଆଡ଼େ, ଦେଖମା କେତେ ପାଏନ୍ ଅଛି। ବନିଆନ୍ ଦିନ ହେଇଗଲାନ ହୋ ବୋଧେ କେବେ। ହଁ, ସୋର ହେଲା। ପୋଜୁତିଆ ବୋଲେ ଯେନ୍ ଦୁବନେଇ ନେଇଥିଲା କେ ହେଟା ହେଇଥିଲା ନା?
ପାଏନ୍ କମ୍ ହେଇଗଲାନ ହୋ।
ହେଁ?
ପାଏନ୍ ବହୁତ କମ୍ ଅଛି।
ଖରା ହେଲାନ, ପାଏନ୍ ନ ରହିବା, ତୁମେ କଥା କହିଛ।
ଏଟା ଶୁଖିଯିବା ଲେଖା ଲାଗୁଛି।
ହୁଁ, ଶୁଖିଯିବା, ଶୁଖିଯିବା ନା?
ଏତେ କମ୍ ପାଏନ୍ କେନ୍ତା ହେଲା?
କେଜାଣି।
ଏତ୍କି କମ୍ ପାଏନ୍ ତ ନି ହେବାର କଥା।
ପୁରା ଅତିଶୟ କମ୍ ପାଏନ୍ ଅଛି, ଦିଶୁଛି ତାମାନେ ତଲ୍।
ହଏ।
ନାଇଁ?
ଶୁଖିଯିବା।
ହଁ, ଶୁଖବା ଏଇଟା।
ଏତ୍କି ପାଏନ୍।
ଫେର୍ ଖରା ଫେର୍ ବେଶୀ ନାଇଁ ହେବା ତାଲି, ଖରା ବେଶୀ ହେଲେ।
ଏଇଟା ପୁରା ଶୁଖିଯିବା।
ପୁରା ଶୁଖିଯିବା।
କେନ୍ତା କମିଗଲା ଏଥର?
ଗୀତା ଘରେ ଯାଇ ସାରିଲେ ଆଉ ସକାଳ ନାସ୍ତା ତ ଦେଖିଥିଲେ ଆପଣମାନେ, ମୁଇଁ ଚକୁଳି କରିଥିଲି ବେଲେ ଚକୁଳି ତରକାରୀ। ସେମାନେ ଯେନ୍ତା ଯାଇ ସାରିଲେ ହେଲେ ଏମାନଙ୍କର ବି ସମସ୍ତଙ୍କର ଚକୁଳି ତରକାରୀ ନାସ୍ତାରେ ହେଇଗଲା। ଆଉ ଚୁପଚାପ ବସିଥିଲି ବେଲେ ଇଏ ଯେନ୍ତା କହିଲେ କି ଟିକେ ବାହାରି ପଡ଼ିଲି। ଆଉ ସବୁ ପୁରା ନୂଆ ନୂଆ ଲାଗୁଛେ ମତେ ତ। ସେ ସେଣ୍ଟ୍ରାଲ ସ୍କୁଲରୁ ପାଖେ ଗୋଟେ ବହୁତ ବଡ଼ଟେ ପୁରା ଏକଦମ ଚଉଡ଼ା ରାସ୍ତା ବି ଯାଇଛେ, ସେଟା ବି ଦେଖାମି ଟିକେ। ବୋଲେ ନୂଆ ନୂଆ ବହୁତ ଘର ହେଇଗଲାନ, ନାଇଁ କ୍ୟା ହୋ?
ହୁଁ, କେତେ ଘର
ବହୁତଟେ ହିଁ ଘର ହେଇଗଲାନ ପାଖାପାଖି, ବେଲେ ରହି ବସଲେନ ସମସ୍ତେ। ଭଲ ଲାଗୁଛେ। ଇନୁ ଛାଇ ହେଇଛେ ବୋଲି ଟିକେ ଭଲ ଲାଗୁଛେ। ବହୁତ ଖରା ହେଇ ବସଲାନ ବୋଧେ। ଏପ୍ରିଲ ମେ ମାଣେ ଏଇଥର ବହୁତ ହିଁ ଖରା ହେବା।
ଯିମା, ହେ ଆଡ଼େ ଯିମା।
ଚାଲ ଯିମା।
ଚାଲ।
ଇଟା ହଉଛେ କଲେଜ ଛକର ଶିଶୁ ମନ୍ଦିର। ଆଉ ଇଆଡ଼ୁ ହେଇକିରି ଆମେ କିନ୍ଦ୍ରି ଆଇଲୁ ଚଟିଆପାଲି ଆଡ଼ୁ ଭିତରୁ, ଗାଁ ଭିତରୁ ତାମାନେ। ଆଉ ଏଇଟା ପୁରା ସିଧା ଯାଇକିରି ଫେର୍ ଆମେ ସେଣ୍ଟ୍ରାଲ ସ୍କୁଲରେ ଟଚ୍ କର୍ମା। ତ ଚାଲୁନ୍ ଯିମା। ମୁଇଁ ଦେଖାଉଥିଲି ଯେନ୍ କହୁଥିଲି ଯେନ୍ ବଡ଼ଟେ ଚଉଡ଼ା ରାସ୍ତା ହେଇଛେ ବୋଲିକରି, ସିଆଡ଼ୁ ହିଁ ଯିମା ଆମେ। ଏଇଟା କେ?
ହୁଁ।
ହଁ, ତ ଇଆଡ଼େ ରହିଲା ଏଇଟା ରାଜେନ୍ଦ୍ର କଲେଜର ହଷ୍ଟେଲ, ଆଉ ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଅଛି। ସେ ରାସ୍ତାଟା ମୁଇଁ ଦେଖାଉଛେ ଟିକେ ଟିକେ କରି। ବଢ଼ିଆ ଚଉଡ଼ା ରାସ୍ତା ହେଇଗଲା ନାଇଁ? ଏବେ ବନାଇଥିବା ହୋ, ଆମେ ତ ନାଇଁ ଦେଖିଥି।
ନାଇଁ ହେବା ତାଲି, ଟିକେ ନାଇଁ ହେବା।
ଓହୋ, ଟିକେ କରିକେ ବସେ ତାହେଲେ ନାଇଁ?
ଏଇଟା ଗୋଟେ ଛୋଟିଆ ବ୍ରିଜ୍ ବନବା।
ରାସ୍ତାଟା ଦରଖଣ୍ଡିଆ ହେଇଥିଲା ବେଲେ ଅଧା ଦୂର ତକ ନାଇଁ ହେଇଥି। ଆଉ ଏନୁ ଇନକେ ଦେଖୁନ୍, ଏଇଟା ପୁରା ଉସାରିଆ ରାସ୍ତା।
ସନତ ହେ ଜାଗା ଦେଖୁଛି, ହେ ନେ ତା ପ୍ଲଟ।
କେଁ ହେଲା, ମନକେ ନି ହେଲା?
ଏ ଏନେ କାଣା କରବ?
ଯେନୁ ଯୋଗ ଥିବା ହେନକେ ଏକା ଫେର କଢ଼େଇ ହେଇକିରି ଯିବେ ହୋ।
ହଁ।
ବାଛୁଛ ନିହାତି ଆଉ। ଏ ରାସ୍ତା ପୁରା ହେଇଗଲାନ ନାଇଁ? ସବୁଆଡ଼େ ହେଇଗଲାନ ହୋ। ଆଉ ଏଇଟା ବି ତ ସବୁ ନୂଆ ନୂଆ ଘର ମାନେ ହେଇଗଲାନ ନା?
ଓ, ସେ ସୂର୍ଯ୍ୟନଗର ଭାଙ୍ଗିଦେଲେ ଯେନ୍।
କେନ୍ଟା?
ଏ ଏରିଆଟା ଭାଙ୍ଗିଲେ ନା।
ଓହୋ, ଇଟା ଭାଙ୍ଗିକରି ରାସ୍ତାଟା ହେଇଗଲା।
ହଁ, ଏରିଆଟା ଭାଙ୍ଗିଲେ, ଏନେ ସେ ଗାର୍ଡେନ ହବା।
କେନ?
ଏ ସାଇଡ୍ରେ ଗାର୍ଡେନ ହବା।
ଇ ସାଇଡ଼୍ରେ?
ହଁ।
ଆଉ ଏଇଟା ପୁରା ରାସ୍ତାଟା ନାଇଁ?
ହଁ।
ଏ ରାସ୍ତାଟା କିନ୍ତୁ ମସ୍ତ ହେଇଗଲା। ସେଣ୍ଟ୍ରାଲ ସ୍କୁଲର ବାଡ଼ା ତ ସିଆଡ଼େ କାଞ୍ଜେ।
ଏଇ ସାଇଡ୍ରେ ବି ଗାର୍ଡେନ ହେବା ଲେଖା ଲାଗୁଛେ ମତେ ଲାଗୁଛେ। ହେନେ କାଣା କାଣା କନଷ୍ଟ୍ରକ୍ସନ କଲେନି।
ବାକି ବହୁତ ମେଲା ହେଇଗଲା, ବହୁତ ଭଙ୍ଗାରୁଜା ହେଇଗଲା ନା ହେ ବେଲକେ।
ହୁଁ।
ଆସି ପହେଲା। ସନ୍ଧ୍ୟା 6:30 ହେଇଗଲାନ ଫ୍ରେଣ୍ଡସ୍, ଆଉ ଏଇଟା ହଉଛେ ଜଲଖିଆ ଟାଇମ୍ ଆମର ଘର। ତ ବାପା ବୋଇଲେ ବହୁତ ଦିନୁ ପକୁଡ଼ି ଫକୁଡ଼ା ନାଇଁ କରବାର୍, ସସ୍ ଝିଟପିଟି ଝିଟପିଟି ବି ସସ୍ ସସ୍ ବୋଲଛେ। ତ ବାପାଙ୍କର ଲାଗି ଏଇଟା ଭୁଜା ପକୁଡ଼ି ରେଡ଼ି କଲିନ, ଖାଲି ବାପାର ଲାଗି ଘନେ ନ ଛାଣିଦେଲି। ଆଉ ମୋର୍ ପୁଅ ବେଲା ପକୁଡ଼ି ନି ଖାଏ, ତାର୍ ଲାଗି ଏଇଟା ମ୍ୟାଗି ସିଆଡ଼େ ବସଉଛେ ଏଇଟା। ତ ଯାଉଛେ ବାପାଙ୍କୁ ଦେଇଦେମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ, ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ବହୁତ ହି ଭଲ ଲାଗ୍ବା, ଆଉ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ଟେ ନିଶ୍ଚିତ ଭାବେ କରିଦେବେ। ଆଉ ଯେନ୍ମାନେ ବି ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଠିକ୍ ଅଛି, ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ନେଇକରି। ହେତ୍କି ବେଲର୍ ଲାଗି ବାଏ ବାଏ।